ହାଇ ଗାଇସ୍, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି ଆପଣ ୱାଚ୍ ଟାଇମ୍ କିଭଳି ବଢ଼ାଇବେ। ଦେଖନ୍ତୁ, ମୁଁ ଦେଖିଛି ପ୍ରାୟ ୟୁଟ୍ୟୁବରଙ୍କର 1000 ସବସ୍କ୍ରାଇବ୍ ହେଇଯାଉଛି, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ୟୁଟ୍ୟୁବ୍ ଯେଉଁ ସମୟ ତାଙ୍କୁ ଦେଉଛି, ସେଇ ସମୟ ଭିତରେ ସେ ତାଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ଦେଖନ୍ତୁ, ମୁଁ ଆଜି ଯେଉଁ ଟ୍ରିକ୍ସ ଆପଣମାନଙ୍କୁ କହିବି, ଆପଣ ଆରାମସେ ଆପଣଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କମ୍ପ୍ଲିଟ୍ କରିପାରିବେ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତାପରେ ଯାଇ କମ୍ପ୍ଲିଟ୍ କରିପାରିବେ। ନହେଲେ ଆପଣ ସ୍କିପ୍ କରିକିରି ଦେଖିବେ, କିଛି ବୁଝିପାରିବେନି, ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବନି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତାପରେ ଏ ଭିଡ଼ିଓଟିରେ ମୁଁ ଯେଉଁ ଟ୍ରିକ୍ସ ଆପଣଙ୍କୁ କହିଛି, 100% ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ। ଆଉ ଆପଣ 10ରୁ 15 ଦିନ ଭିତରେ ଆରାମସେ ଆପଣଙ୍କ ୱାଚ୍ ଟାଇମ୍ 4000 ଘଣ୍ଟା କମ୍ପ୍ଲିଟ୍ କରିପାରିବେ, ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଆଉ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଚ୍ୟାନେଲ୍ ଆରାମସେ ମନିଟାଇଜ୍ ହେବ। ବହୁତ ୟୁଟ୍ୟୁବର ମନିଟାଇଜ୍ କରିଛନ୍ତି ଏଭଳିଆ। ଆଉ ଦେଖନ୍ତୁ, ଯେଉଁମାନେ କିଣୁଛନ୍ତି ୱାଚ୍ ଟାଇମ୍, ତାଙ୍କ ଚ୍ୟାନେଲ୍ କେଉଁଭଳି ମନିଟାଇଜ୍ ହେଉଛି। ସେଇଭଳି ଭାବେ ଆପଣ ନିଜ ମୋବାଇଲରେ ଆପଣ, ମୁଁ ଏଇଟା ପୁରା ଫ୍ରି ଟିପ୍ସ ଆପଣଙ୍କୁ କହିଛି, ଆପଣ ନିଜ ମୋବାଇଲରେ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିପାରିବେ, କମ୍ପ୍ଲିଟ୍ କରିପାରିବେ। ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି, ଆପଣ କିଭଳି ଭାବେ ୱାଚ୍ ଟାଇମ୍ ବଢ଼େଇବେ। ଦେଖନ୍ତୁ, ଯେଉଁମାନେ ପଇସା ଦେଇକି ନିଜ ଚ୍ୟାନେଲକୁ ମନିଟାଇଜ୍ କରୁଛନ୍ତି, ସେମାନେ ବି ଏଇଭଳିଆ ଟ୍ରିକ୍ସ ଲଗେଇକି ହିଁ ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରୁଛନ୍ତି, ୱାଚ୍ ଟାଇମ୍ ଆପଣଙ୍କୁ 4000 ଘଣ୍ଟା ଦେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଫ୍ରି ଟିପ୍ସ ଦେବି। ଆପଣ ଫ୍ରିରେ ନିଜ ମୋବାଇଲରେ, ଆପଣ ନିଜେ ନିଜ ମୋବାଇଲରେ ଭିଡ଼ିଓକୁ ଦେଖିକି ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିପାରିବେ। ଆଉ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଚ୍ୟାନେଲ୍ 4000 ଘଣ୍ଟା ଆରାମସେ ହେଇଯିବ ଆଉ ଆପଣଙ୍କର ମନିଟାଇଜ୍ ବି ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ପଇସା ଦେଇକି ୱାଚ୍ ଟାଇମ୍ ବଢ଼ାଉଛନ୍ତି, ତାଙ୍କର ମଧ୍ୟ ମନିଟାଇଜ୍ ହେଉଛି। ତେଣୁ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ମନିଟାଇଜ୍ କଲା ପର୍ଯ୍ୟନ୍ତ ଏମିତି କରିକି ଆପଣଙ୍କର ୱାଚ୍ ଟାଇମ୍ ବଢ଼ାଇ ପାରିବେ ଆଉ ମନିଟାଇଜ୍ କରିପାରିବେ। ତାପରେ ଆଉ ଆପଣ ୟାକୁ ୟୁଜ୍ କରିବେନି। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ 1000 ବଢ଼ାଇ ପାରିବେ, କିନ୍ତୁ ୱାଚ୍ ଟାଇମ୍ ବଢ଼ାଇ ପାରିବେନି। ତେଣୁ ଏଇ ଗୋଟେ ଭିଡ଼ିଓ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ଆଣିଛି, ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ତାହେଲେ ଆପଣ ମନିଟାଇଜ୍ କରାଇ ପାରିବେନି। ଆପଣ ନିଶ୍ଚିତ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ତେଣୁ ଏଇ ଭିଡ଼ିଓଟି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିଯିବ। ଆଉ ମୁଁ ଯେଉଁ ଟ୍ରିକ୍ସ କହିବି, ଆପଣ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ ସେଇ ପ୍ରୋସେସ୍ ଅନୁସାରେ ଆପଣ ଆପଣଙ୍କ ୱାଚ୍ ଟାଇମ୍ ବଢ଼େଇବେ। ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଏ ଟ୍ରିକ୍ସ ଲଗେଇକି ତାଙ୍କର ୱାଚ୍ ଟାଇମ୍ ବଢ଼ାଉଛନ୍ତି। କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ। ବହୁତ ୟୁଟ୍ୟୁବର ଏଇ ଟ୍ରିକ୍ସ ଲଗେଇକି ତାଙ୍କ ୱାଚ୍ ଟାଇମ୍ ବଢ଼େଇକି ମନିଟାଇଜ୍ କରିସାରିଛନ୍ତି। ତେଣୁ କୌଣସି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଏଇ ଟିପ୍ସକୁ ଫଲୋ କରନ୍ତୁ ଆଉ ନିଜର ୱାଚ୍ ଟାଇମ୍ ବଢ଼ାନ୍ତୁ। ଦେଖନ୍ତୁ, ମୁଁ କୌଣସି ଫେକ୍ ଟ୍ରିକ୍ ଦିଏନି। ମୁଁ ଯାହା ଟ୍ରିକ୍ ଦିଏ, ପୁରା ରିଏଲି ଲାଇଭ୍ ପ୍ରୁଫ୍ ଆପଣଙ୍କୁ କରିକି ଏବେ ଦେଖେଇବି କିଭଳି ଭାବେ ୱାଚ୍ ଟାଇମ୍ ବଢ଼ିବ। ଆପଣ ଦେଖିବେ, ମୁଁ ଯେଉଁ ଟିପ୍ସ ଦିଏ ପୁରା ନିଜେ ଆପ୍ଲାଏ କରେ, ତାପରେ ଆପଣମାନଙ୍କୁ ଦିଏ। ତେଣୁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇଛି। ଓ ଏ ଟିପ୍ସକୁ ଆପ୍ଲାଏ କରିକି ଆପଣଙ୍କର ଆରାମସେ 4000 ଘଣ୍ଟା ପୂରଣ କରିପାରିବେ 8ରୁ 10 ଦିନ ଭିତରେ। 10 ଦିନ, ହାର୍ଡ଼ଲି 15 ଦିନ ଭିତରେ ଆପଣ ପୂରଣ କରିପାରିବେ। ଯଦି ଆପଣଙ୍କ ନେଟ୍ ଭଲ ଥିବ, ତାହେଲେ ଆହୁରି ଜଲ୍ଦି ଆପଣ ୟାକୁ ପୂରଣ କରିପାରିବେ। ଆଉ ଡେରି କରିବେନି। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଛି, ଆପଣ ଆରାମସେ ବୁଝିପାରିବେ। ଆରାମସେ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ ଆଉ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ତେଣୁ ଆଉ ଡେରି ନକରି ଆସନ୍ତୁ ଯିବା ଆମେ ସ୍କ୍ରିନ୍ ଉପରକୁ। ଏଠି ଟିକେ ଧ୍ୟାନର ସହିତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି ମାର୍କିଂ କରିକି। ପ୍ରଥମେ ଆମେ ଏ ପ୍ଲେ ଷ୍ଟୋର୍ ଉପରକୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଉପରକୁ ଯିବା। ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରି ଦେଖାଉଛି। ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା। ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା। ଦେଖନ୍ତୁ, VPN India, VPN India ମୁଁ ସର୍ଚ୍ଚ କରି ରଖିଥିଲି।
ମାରିଦେଲି। ଏଇଠି ଦେଖନ୍ତୁ, ଏଇଭଳିଆ ଆପଣଙ୍କର ପଳେଇ ଆସିବ। ଆପଣ ଏଥିରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଡାଉନଲୋଡ଼୍ ମାରିପାରିବେ। ବହୁତ ପ୍ରକାର VPN ପଳେଇ ଆସିଲା। ଏଥିରୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ, ମୁଁ ସଜେଷ୍ଟ କରିବିନି ଆପଣ କେଉଁ VPN download ମାରିବେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଚଏସ୍ କରିବେ, ଯେଉଁଟା ବି ଚଏସ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏହାର କାମ କ'ଣ? ଏହାର କାମ ହେଉଛି, ଇଏ ଆପଣଙ୍କର ଯେଉଁ ଭିଡ଼ିଓ ଆପଣଙ୍କ ମୋବାଇଲରେ ଦେଖିବେ, ଯେଉଁ ଚାଲିବ, ତାକୁ ଇଏ ନେଟୱାର୍କ ଯୋଗାଇବ। ଆଉ ଗୁଗୁଲ୍ ଜାଣିପାରିବନି ଯେ ନେଟୱାର୍କ ଆପଣଙ୍କ ଭିଡ଼ିଓ ଆପଣ ନିଜେ ଦେଖୁଛନ୍ତି ବୋଲି। ସେ ଆପଣ ଏଇଥିରେ ନେଟୱାର୍କ, ବିଭିନ୍ନ ନେଟୱାର୍କ ଚେଞ୍ଜ କରିକି ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି। ବ୍ୟାକ୍ କରିଗଲି। ଏଥିରୁ ଆପଣ ଇନଷ୍ଟଲ୍ କରିଦେବେ। ମୁଁ ଇନଷ୍ଟଲ୍ କରିକି ରଖିଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଏଇ VPNଟି ଡାଉନଲୋଡ଼୍ ମାରିକି ରଖିଛି, ଆପଣଙ୍କୁ ଦେଖାଉଛି। ମୁଁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ପଳେଇ ଆସିବ। ଏଗୁଟାକ କନେକ୍ଟ ଲେଖିଲା ପରେ ଆପଣ ଜାଣିବେ ଯେ ଆପଣଙ୍କ VPN ready ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଉପରଟାରେ ଏଇଠି ଦେଖନ୍ତୁ, ଏଠି ଆପଣ VPNକୁ କନେକ୍ଟ କରିଦେବେ, ସେ ଅଟୋମେଟିକ୍ କନେକ୍ଟ ହେଇଯିବ। VPNଟା ଅଟୋମେଟିକ୍ କନେକ୍ଟ ହେଇଯାଏ, କିନ୍ତୁ ଆପଣ ଏଇଠି କନେକ୍ଟ କରିବେ। ତାପରେ ଏ ଉପରେ ଯେଉଁ ଅପସନ୍ ଅଛି, ତାରି ଉପରକୁ ଯାଇକି ଆପଣ ଏଇଠି ପ୍ରତ୍ୟେକ ଅଧଘଣ୍ଟାରେ ଥରେ ଲେଖାଏଁ ଚେଞ୍ଜ କରିବେ କଣ୍ଟ୍ରି। ବହୁତ ସାରା କଣ୍ଟ୍ରି ଅଛି। ଆପଣ ପ୍ରତ୍ୟେକ ଅଧଘଣ୍ଟାରେ କଣ୍ଟ୍ରିକୁ ଚେଞ୍ଜ କରିବେ, ନହେଲେ ଗୁଗୁଲ୍ ଜାଣିଯିବ ଯେ ଯଦି ଆପଣ ଗୋଟେ ନେଟୱାର୍କରୁ ନେଇକି ଆପଣଙ୍କ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ, ତାହେଲେ ଗୁଗୁଲ୍ ଜାଣିଯିବ। ତେଣୁ ଆପଣ ଏଇଠି ବହୁତ କଣ୍ଟ୍ରି ଅଛି, ପ୍ରତି ଅଧଘଣ୍ଟାରେ ଆପଣ ଏଇଠୁ ତାକୁ ଚେଞ୍ଜ କରିବେ। ଏଇଟା ବୁଝିପାରିଲେ? ତାପରେ ମୁଁ ବ୍ୟାକ୍ ଯାଉଛି, ଦେଖାଉଛି। ତାପରେ ଦେଖନ୍ତୁ, ତାପରେ ଆମକୁ ଗୋଟେ ବ୍ରାଉଜର୍ ନେବାକୁ ପଡ଼ିବ, କ୍ରୋମ୍ ବ୍ରାଉଜର୍। ତାପରେ ଏଇ କ୍ରୋମ୍ ବ୍ରାଉଜର୍ ଉପରକୁ ଯାଇକି ମୁଁ ଦେଖାଉଛି କେଉଁ ଭଳିଆ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ। କ୍ରୋମ୍ ବ୍ରାଉଜର୍ ଉପରକୁ ଯାଇକି କ୍ଲିକ୍ କଲି, ଏଭଳିଆ ପେଜ୍ ପଳେଇ ଆସିବ। ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏ ସର୍ଚ୍ଚ ବାରେ ସର୍ଚ୍ଚ କରିବେ ଭ୍ୟୁ ସ୍ନାକ୍, VEWSYNC, view snack. ଏଠି ମାରିକି ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ ମାରିଥିଲି, ଏଇଟା ମାରିଥିଲି, ପଳେଇ ଆସିଲା ଭ୍ୟୁ ସ୍ନାକ୍। ଏ ଉପରେ ଯେଉଁ ଅପସନ୍ଟି ଆସୁଛି ଦେଖନ୍ତୁ ପ୍ରଥମରୁ, ତାରି ଉପରେ ଯାଇ କ୍ଲିକ୍ କରିବେ। ଏଇଭଳିଆ ପଳେଇ ଆସିବ ପେଜ୍ଟି, ଏଇଭଳିଆ ପେଜ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଷ୍ଟେପ୍ 1 ଅଛି, ଷ୍ଟେପ୍ 2 ଅଛି, ତାପରେ ଷ୍ଟେପ୍ 3 ଅଛି। ଏଠି ଦେଖନ୍ତୁ, ଗୋଟେ ଷ୍ଟେପ୍ 1 ଅଛି, ଷ୍ଟେପ୍ 2 ଅଛି, ଗୋଟେ ଷ୍ଟେପ୍ 3 ଅଛି। ଆଉ କେମିତି ୟୁଜ୍ କରିବେ ଦେଖନ୍ତୁ, ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ତାରି ଉପରେ ଯାଇ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, paste YouTube or versus URL ଏଠି ଲେଖା ହେଇଛି। ତାପରେ ଆକୁ ବ୍ୟାକ୍ କରିନେବେ। ଏଇଠି ଆପଣଙ୍କୁ ଆପଣଙ୍କ ଭିଡ଼ିଓର ଲିଙ୍କ୍ କପି କରିବାକୁ ପଡ଼ିବ। ଯଦି କପି କରି ଜାଣିନାହାନ୍ତି, ତାହେଲେ ମୁଁ କପି କରିକି ଦେଖାଉଛି। ଆକୁ ଡାଇରେକ୍ଟ କାଟିଦେବେ। ତାପରେ ୟୁଟ୍ୟୁବକୁ ଯିବେ। ଦେଖନ୍ତୁ, ଏଇଠି ୟୁଟ୍ୟୁବକୁ ଯିବେ। ଆପଣଙ୍କ ଚ୍ୟାନେଲକୁ ଯିବେ, ୟୋର ଚ୍ୟାନେଲକୁ ଯିବେ।
ତାପରେ ଦେଖାଉଛି ମୁଁ ଏଇଠି। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରୁ ଯେଉଁ ଭିଡ଼ିଓକୁ ଆପଣ ଯେଉଁ ଭିଡ଼ିଓରୁ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଚାହିଁବେ, ସେ ଭିଡ଼ିଓକୁ ଏଇଠୁ କପି କରିବେ। ଯେଉଁ ଭିଡ଼ିଓ ଆପଣଙ୍କର ଲେନ୍ଥ ଥିବ, ବଡ଼ ଥିବ, ସେଇ ଭିଡ଼ିଓଟିକୁ ଆପଣ ଏଠୁ ନେବେ। ଏଇ ଥ୍ରୀ ଡଟ୍ ଉପରକୁ ଯିବେ, ସାଇଡ଼୍ରେ ଥ୍ରୀ ଡଟ୍, ଏଠି ସେୟାର ଭିଡ଼ିଓ, ତା ଉପରକୁ ଯିବେ। ଏଠି କପି ଲିଙ୍କ, କପି ଲିଙ୍କକୁ ଯିବେ। ତାପରେ ପୁଣି ଡାଇରେକ୍ଟ ବ୍ୟାକ୍ କରିଦେବେ। ଏଠି ଦେଖନ୍ତୁ, ପଳେଇ ଆସିଲା। ଏଇଭଳିଆ ଲିଙ୍କଟିକୁ ଏଇଠି ପେଷ୍ଟ କରିଦେବେ। ତାପରେ ଆଡ଼୍ ଭିଡ଼ିଓ ଯେଉଁ ଲେଖା ହେଇଛି, ତାରି ଉପରୁ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଏଇଠି ଶୋ ହେଇଗଲା। ଏଇଟା ଆପଣଙ୍କର ୱାଚ୍ ଟାଇମ୍ ବଢ଼ିନି, ସ୍କିପ୍ କରନ୍ତୁନି, ପୁରା କମ୍ପ୍ଲିଟ୍ ଦେଖନ୍ତୁ, ନହେଲେ କିଛି କରିପାରିବେନି। ଏଭଳିଆ ଭିଡ଼ିଓ ପଳେଇ ଆସିଲା। ପୁଣି ଆପଣ ଯେତେଟା ଭିଡ଼ିଓ ରଖିବା ପାଇଁ ଚାହିଁବେ, ଏଇଭଳିଆ ରଖିପାରିବେ। ପୁଣି ସେଇ ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି, ତାରି ଉପରକୁ ଯିବେ। ପୁଣି ଲିଙ୍କକୁ କପି କରିବେ। ନିଜ ଚ୍ୟାନେଲକୁ ଯାଇକି ଥ୍ରୀ ଡଟ୍କୁ ଯିବେ, ସେୟାରକୁ ଯିବେ, କପି ଲିଙ୍କକୁ ଯିବେ, ପୁଣି ସେଇଠି ଆଣିକି ପେଷ୍ଟ କରିବେ। ଦେଖନ୍ତୁ, ଦୁଇଟି ଭିଡ଼ିଓ ପଳାଇ ଆସିଲା। ଏଇଭଳିଆ ଆପଣ ଆପଣଙ୍କ ନେଟ୍ ସ୍ପିଡ଼ ଦେଖିକି ଏଠି ଭିଡ଼ିଓ ଆପଣ ଗୋଟେ ଗୋଟେ ଯୋଡ଼ିବେ, 8ଟି, 10ଟି, ଯାହା ଆପଣଙ୍କ ନେଟ୍ ଅନୁସାରେ ଆପଣ ଯୋଡ଼ିବେ। ଧରନ୍ତୁ ଆପଣଙ୍କର ଏଇଠି ଦେଖନ୍ତୁ, ଯଦି 10ଟି ଭିଡ଼ିଓ ଏଇଠି ପ୍ଲେ ହେବ, ଯଦି ଘଣ୍ଟିକିଆ ଭିଡ଼ିଓ ଆପଣଙ୍କର ଥିବ, 10ଟି ଭିଡ଼ିଓ ପ୍ଲେ ହେବ, ତାହେଲେ ଗୋଟେ ଗୋଟେ ଥରରେ ଆପଣଙ୍କର 10 ଘଣ୍ଟା କମ୍ପ୍ଲିଟ୍। ତାହେଲେ କେତେ ଜଲ୍ଦି ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଏଇଠି ଦେଖନ୍ତୁ, ତାପରେ ଏଇଠି ଏତିକିରେ ସରିନି। ତାପରେ କ'ଣ କରିବେ ଦେଖନ୍ତୁ। ତାପରେ ଏଇ ଟୁ ଷ୍ଟେପ୍କୁ ଯିବେ, ଟୁ ଷ୍ଟେପ୍, ତାରି ଉପରକୁ ଯିବେ। ତାରି ଉପରକୁ ଯାଇ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଟେଷ୍ଟିଂ ଲେଖିଲା, ଟେଷ୍ଟ ଅଡ଼ିଓ ପଳେଇ ଆସିଲା, ଟେଷ୍ଟ ଅଡ଼ିଓ ପଳେଇ ଆସିଲା। ତାପରେ ଷ୍ଟେପ୍ 3କୁ ଯିବେ, ଷ୍ଟେପ୍ 3 ତା ଉପରକୁ ଯିବେ। ଷ୍ଟେପ୍ 3 ଗଲା ପରେ ଏଠି ଦେଖନ୍ତୁ, ଏଇଠି ଗୋଟେ ନୂଆ ଲିଙ୍କ ପଳେଇ ଆସିଲା। ଏଠି ଗୋଟେ ନୂଆ ଲିଙ୍କ ପଳେଇ ଆସିଲା। ଆକୁ କପି କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ତାରି ଉପରେ ଯାଇ କ୍ଲିକ୍ କରିବେ। ତାରି ଉପରକୁ ଯିବେ, କ୍ଲିକ୍ କଲା ପରେ ଏଠୁ କପି କରିନେବେ। ତାପରେ ଦେଖନ୍ତୁ, କପି କଲା ପରେ କ'ଣ କରିବେ? ଏଇଠି ଯେଉଁ ଅପସନ୍ଟା ଅଛି ଏଇଠି, ତାରି ଉପରକୁ ଯିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଟ୍ୟାପ୍ URL search, ତାରି ଉପରକୁ ଯିବେ। ଏଇ ଯେଉଁ ଲିଙ୍କଟି କପି କରିଥିବେ, ଏଇଠି ପେଷ୍ଟ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଲିଙ୍କଟି ପଳାଇ ଆସିଲା, ତାରି ଉପରେ ଯାଇ ଓକେ କରିଦେବେ। ଦେଖନ୍ତୁ, ଏଭଳି ଆପଣ ଯେତୋଟି ଭିଡ଼ିଓ ଆଡ଼୍ କରିଥିବେ, ଏଇଠି ଆପଣଙ୍କର ପ୍ଲେ ହେଇଯିବ। ଆପଣ ତାରି ଉପରକୁ ଯାଇ ଟିକେ ଟିକେ ଟଚ୍ କରିଦେବେ, ଆପଣଙ୍କର ଭିଡ଼ିଓ ପ୍ଲେ ହେଇଯିବ। ଏଭଳିଆ ଆପଣଙ୍କର ପ୍ଲେ ହେଇଯିବ। ଆପଣ ଆକୁ ଏଇଭଳିଆ ରାତିରେ ଏଇଭଳିଆ ସେଟ୍ କରିକି ତାକୁ ପ୍ରତ୍ୟେକ ଘଣ୍ଟାରେ VPN change କରିବେ। VPNକୁ ଯାଇକି କଣ୍ଟ୍ରି ଚେଞ୍ଜ କରିବେ, ନେଟୱାର୍କ ଚେଞ୍ଜ କରିବେ। ଏଇଭଳିଆ ଆପଣ 15 ଦିନ କରିବେ, ଆପଣଙ୍କର 4000 ଘଣ୍ଟା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଇଭଳିଆ ଆପଣ ଇଏ କରିକି ଆପଣଙ୍କ ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିପାରିବେ। 100% ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ ଆଉ ଡାଉନ୍ ହେବନି। କିନ୍ତୁ VPNକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ।
ପ୍ରତ୍ୟେକ ଅଧଘଣ୍ଟାରେ ଥରେ ନେଟୱାର୍କ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।